ଶପଥ ନେଉ ନେଉ ଦାୟିତ୍ୱ ନେଇ କାମ ଆରମ୍ଭ କଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେୱନ୍ତ ରେଡ୍ଡି। ତେଲେଙ୍ଗାନାର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ରେୱନ୍ତ ରେଡ୍ଡି। ଉପମୁଖ୍ୟମନ୍ତ୍ରୀ ମାଲୁ ବିକ୍ରମାର୍କ ରେଡ୍ଡି, ବରିଷ୍ଠ ନେତା ଉତ୍ତମ କୁମାର ରେଡ୍ଡିଙ୍କ ସମେତ 11 ମନ୍ତ୍ରୀ ଶପଥ ନେଇଛନ୍ତି। ଆଜି ସକାଳ 10ଟାରେ ଜ୍ୟୋତିବା ଫୁଲେ ପ୍ରଜାଭବନରେ ପ୍ରଜା ଦରବାର ବସିବ ବୋଲି ଘୋଷଣା କରିଛନ୍ତି ରେୱନ୍ତ। ଶପଥ ନେବା କ୍ଷଣି ମହାଲକ୍ଷ୍ମୀ, ରୟତୁ ଭରସା, ଗୃହଜ୍ୟୋତି, ଇନ୍ଦିରାମା ଇନ୍ଦ୍ରୁ, ୟୁବା ବିକାଶମ ଓ ଚେୟୁଥା ଯୋଜନାକୁ କାର୍ଯ୍ୟକାରୀ କରିବା ଲାଗି ସେ କରିଛନ୍ତି ଘୋଷଣା। ପ୍ରତିଶ୍ରୁତି ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଥିବା ଲୁହାର ବ୍ୟାରିକେଡକୁ ସେ ହଟାଇ ଦେଇଛନ୍ତି। ଗତକାଲିର ସମାରୋହରେ ସାମିଲ ହୋଇଥିଲେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଉତ୍ସବରେ ସାମିଲ ହୋଇଥିଲେ।